ଯେହେତୁ ଆମେ ହିନ୍ଦୁ ଲୋକ ଆଜ୍ଞା, ବ୍ଲଡ଼ ଦେଖିଲେ ଆମ ଦେହ ଥରେ, ଏ ସତ କଥା ଏଇଟା। କିନ୍ତୁ ଗୋଟେ ଲୋକ ଏତେ ନୃଶଂସ କେବେ ହେଇପାରିବନି। ମୁଁ ମାନେ ଏଇଟା ସେ ପରିବାର ସେତିକି ସମ୍ପୃକ୍ତ ଥାଇପାରନ୍ତି କି ଗାଁ ଲୋକ ସମ୍ପୃକ୍ତ କିଏ ଥାଇପାରନ୍ତି। ସେ ଯେଉଁ ପ୍ରତିକ୍ରିୟାଟା ତ ଆଜ୍ଞା ଗୋଟେ ନିନ୍ଦନୀୟ ଅବସ୍ଥା କଥା ସାରେ। ମାନେ ହେଲା ଗୋଟେ ଲୋକ ସାର୍ ପାଞ୍ଚ ଜଣଙ୍କୁ ମର୍ଡ଼ର କେବେ କରିପାରିବନି, ଏଇଟା ଅସମ୍ଭବ କଥା। ଯେହେତୁ ଆମେ ହିନ୍ଦୁ ଲୋକ ଆଜ୍ଞା, ବ୍ଲଡ଼ ଦେଖିଲେ ଆମ ଦେହ ଥରେ, ଏ ସତ କଥା ଏଇଟା। କିନ୍ତୁ ଗୋଟେ ଲୋକ ଏତେ ନୃଶଂସ କେବେ ହେଇପାରିବନି। ମୁଁ ମାନେ ଏଇଟା ସେ ପରିବାର ସେତିକି ସମ୍ପୃକ୍ତ ଥାଇପାରନ୍ତି କି ଗାଁ ଲୋକ ସମ୍ପୃକ୍ତ କିଏ ଥାଇପାରନ୍ତି। ଏକୁଟିଆ ଗୋଟେ ଲୋକ ପାଞ୍ଚ ଜଣଙ୍କୁ ମାରିଦେବ, ଏଇଟା ତ ଅସମ୍ଭବ କଥା। ଗୋଟେ ଲୋକ ଜଣକୁ ଜଣେ ଯାହାହେଲେ ବାହାରି ପଡ଼ିବ, କିଛି ଭାବିବାର ନାହିଁ। ପାଞ୍ଚ ଜଣ ଗୋଟେ ଲୋକ ମାରିଦେବ, ଏଇଟା ଆପଣ ମାନେ ଏଇଟା ମାନେ ଜନସାଧାରଣ ଭାବିବା ଦରକାର। ଗୋଟେ ଲୋକ ପାଞ୍ଚ ଜଣ କେବେ ମାରିପାରିବନି, ଅସମ୍ଭବ କଥା। ମାନେ ବହୁତ ବଡ଼ ଝିଅ ଗୋଟେ ଅଛି, ବାପା ମା ଦୁଇ ଜଣ ଅଛନ୍ତି, ଗୋଟେ ଲୋକ କେମିତି ମାରିଦେବ, ଏଇଟା ଅସମ୍ଭବ କଥା। ଏହା ମାନେ ଠିକ୍ ସେ ତଦନ୍ତ ହେବା ଦରକାର, ତଦନ୍ତ ନିରପେକ୍ଷ ହେବା ଦରକାର। ଏହାର ମାନେ ଆଇନରେ ଦୋଷୀ ଦଣ୍ଡ ପାଇବା ଦରକାର। କି ଦୋଷୀ ଯେମିତି କହୁଛି ଅଣ୍ଡା ଖାଇବି ଆଜି, ଇଏ କରି ପୋଲିସ ମୁହାଁ ବୁଲୁଛି, ସିଏ ଦୋଷୀ କି ଦୋଷୀ ତା ପଛରେ ଆଉ କିଏ ଅଛନ୍ତି, ଏଇଟା ଭଗବାନ ଜାଣନ୍ତି। ଯିଏ ମାରିବ ସିଏ କ'ଣ ଭିଡ଼ିଓ କରି ସାଙ୍ଗେ ସାଙ୍ଗେ ଛାଡ଼ିଲା, ସିଏ ମାନେ ଆତ୍ମସମର୍ପଣ କଲା, କିନ୍ତୁ ଏବେ ପୋଲିସ ମୁହାଁ ବୁଲୁଛି, କହୁଛି ଯେ ହେଲା ମୁଁ ଅଣ୍ଡା ଖାଇବି, କ'ଣ କହୁଛନ୍ତି ଅଣ୍ଡା ଖାଇବି, 15 ଦିନ ପ୍ରସାଦ ଖାଇବି, ଏଗୁଡ଼ା କ'ଣ ସେ କହୁଛି। ଠିକ୍ ସେ ତଦନ୍ତଟା ନେବେ, ଠିକ୍ ସେ ତଦନ୍ତ କରାଯାଉ। ଧ୍ୱଂସ ହେଇଯାଇଛି ମାନେ ୟାକୁ ଦେଖିବା ଦ୍ୱାରା ଲୋକ ୟା ଦ୍ୱାରା ସମାଜର ପ୍ରଭାବ ବି ବହୁତ ଖରାପ ପଡ଼ିବ। ଲୋକ ଏମିତି ମୁଁ ହିଂସା ଜାଗା ବାଡ଼ିକି କ'ଣ ଯାହା ହେଲା ଭଗବାନ ଜାଣନ୍ତି କ'ଣ ହେଲା, ମାରିଦେବି, ଜେଲ୍ ପଳେଇବି, ଆସିବି ପୁଣି ବୁଲିବି। କିନ୍ତୁ ଗୋଟେ ପରିବାର ଧ୍ୱଂସ ମାନେ ପାଞ୍ଚ ଜଣ, ମାନେ ପାଞ୍ଚ ଜଣ ସେ 50 ଜଣ ହେଇପାରିଥାନ୍ତେ, ପାଞ୍ଚ ଜଣ ଧ୍ୱଂସ କଲା, ଏଇଟା ବଡ଼ କଥା।